ମା।
ହରେ ଧନ।
ଆପଣ ମତେ ଡାକିଲେ ମା?
ହରେ ଧନ।
ହଁ ମା।
ମୁଁ ବହୁତ ଦିନେ ଗୋଟିଏ ମାନସିକ କରିଥିଲି।
ମାନସିକ କରିଥିଲେ?
ସେଇ ମାନସିକ ତତେ ପୂରଣ କରିବାକୁ ପଡ଼ିବ ରେ ଧନ।
ସେ ମାନସିକ କଥାର ପରିପ୍ରକାଶ କରିବା ପୂର୍ବରୁ ମା, ଆପଣଙ୍କୁ ମୁଁ ପୁଣି ଥରେ ସେ ମୋର ଛୋଟିଆ ଭୁଲ, ସେଇ ପ୍ରେମ ବିବାହର ବିଷୟବସ୍ତୁକୁ ନେଇ ଶତକ୍ଷମା ପ୍ରାର୍ଥନା କରୁଛି ଲୋ ମା, ଶତକ୍ଷମା ପ୍ରାର୍ଥନା କରୁଛି। ଆପଣ ମୋତେ କ୍ଷମା ଭିକ୍ଷା ଦେବେ।
ହରେ ଧନ, ମୁଁ ସେଇଦିନ ହିଁ ତତେ କ୍ଷମା କରିଦେଇଥିଲି।
ହଁ। ଆପଣ ସେଇଦିନ ହିଁ କ୍ଷମା ପ୍ରଦାନ କରିଥିଲେ।
ହରେ ଧନ।
ଏହା ହେଉଛି ମାର ସ୍ନେହ ମମତା। କ୍ଷଣିକ ମଧ୍ୟରେ ରାଗିଯାଇ କ୍ଷଣିକ ମଧ୍ୟରେ କ୍ଷମା ପ୍ରାର୍ଥନା ଦେଇଥିଲେ। ଧନ୍ୟ ଲୋ ଜନନୀ, ଧନ୍ୟ ତୋ କରୁଣା, ଧନ୍ୟ ତୋ ମହିମା। ହେଲେ ମା।
ହରେ ଧନ।
ଆପଣ ବୋଧହୁଏ କୋଉ ମାନସିକର କଥା ପରିପ୍ରକାଶ କରିବା ପାଇଁ ଚାହୁଁଥିଲେ। କୁହ ମା, କୋଉ ମାନସିକ?
ଆମର ମନ ଦେଇ ଶୁଣ।
ହଁ ମା।
ତୋ ବାହାଘର ହେଇଗଲେ ଗୋଟିଏ ମାନସିକ କରିଥିଲି।
ମାନସିକ କରିଥିଲେ?
ଦୁର୍ଗାଙ୍କ ମନ୍ଦିରରେ ଗୋଟିଏ କଲା ମୃଗ ଦେବା ପାଇଁ ମୋର ଇଚ୍ଛା ଥିଲା।
ଓହୋ।
ସେଇଟା ତତେ ପୂରଣ କରିବାକୁ ପଡ଼ିବ ରେ ଧନ।
ହଁ, ମୁଁ ଯେତେବେଳେ ଗୋଟେ ପ୍ରେମ ବିବାହ କରିଛି, ସେଥିରେ ଆପଣ ଏକ ମାନସିକ କରିଛନ୍ତି ଜଣେ ମୃଗକୁ ବଧ କରି ଧରି ଆଣି ବଳି ଦେବାକୁ ହେବ। ନିଶ୍ଚୟ ମା, ଆମ ଏ ରାଜକୁଲ ମର୍ଯ୍ୟାଦା, ରାଜମର୍ଯ୍ୟାଦା ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଏ ରାଜକୁମାର ଅମର ଆପଣଙ୍କର ସମସ୍ତ ଆଜ୍ଞା ପାଳନ ନିମନ୍ତେ ସଦା ସର୍ବଦା ପ୍ରସ୍ତୁତ ମା, ସଦା ସର୍ବଦା ପ୍ରସ୍ତୁତ। ହେଲେ ମା।
ହରେ ଧନ।
ଆପଣ ଅବିଳମ୍ବେ ମୋତେ ଆଦେଶ କରନ୍ତୁ, ମୁଁ ଚାଲିଯିବି ମୋ ଗନ୍ତବ୍ୟ ପଥରେ। ଯେଉଁଠୁ ହେଲେ ମଧ୍ୟ ସେଇ କଲା ମୃଗ ଖୋଜିକି ଆଣିବି। ହେଲେ ମା।
ହରେ ଧନ।
ଆପଣଙ୍କ ପାଖରେ ଗୋଟିଏ ବିନତି, ମୋ ପ୍ରାଣପ୍ରିୟା ଗାୟତ୍ରୀଙ୍କୁ ଯେପରି କୌଣସି ବାଧା ନ ଆସେ, କୌଣସି ଅସୁବିଧା ନ ଆସେ, ଆପଣଙ୍କ ହସ୍ତରେ ତାର ସମସ୍ତ ପ୍ରକାର।
ହରେ ଧନ, ଗାୟତ୍ରୀକୁ ନା ମୁଁ ଭଲରେ ରଖିବି।
ଭଲରେ ରଖିବେ ନା ମା?
ହରେ ଧନ।
ଆପଣ ମତେ କଥା ଦିଅନ୍ତୁ।
ମୁଁ କଥା ଦେଉଛି ରେ ଧନ।
ମୋର ଗାୟତ୍ରୀର କୌଣସି ଅସୁବିଧା ହେବନି।
କିଛି ବି ହେବନି ରେ ଧନ।
ହଁ ମା, ମୁଁ ଏବେ ନିଶ୍ଚିନ୍ତ, ନିଶ୍ଚୟ ବନ ଭ୍ରମଣରେ ଯାଇପାରିବି ସେଇ କଲା ମୃଗର ସନ୍ଧାନରେ। ଆସୁଛି ମା, ମତେ ଆଶିଷ ପ୍ରଦାନ କରନ୍ତୁ।
ଅମର ତ ଚାଲିଗଲା ସେ ଅରଣ୍ୟ କାନନକୁ, ବାକି ରହିଲା ସେ ଅଲକ୍ଷଣୀ ଗାୟତ୍ରୀ। ତାକୁ ଏମିତି ମାଡ଼ ମାରି ଏ ରାଜ୍ୟରୁ ତଡ଼ିଦେବି, କିଏ ବି ଜାଣିପାରିବେନି ମୁଁ ଗୋଟେ ନାରୀ ନାମରେ ଗୋଟେ କଳଙ୍କ। ଏ ରାଜ ଉଆସ ପାଇଁ, ଧନ ଦେଉଳ ପାଇଁ କଣ ନ କଣ କରିଦେବି, ସେ ରାଜା ବି ଜାଣିପାରିବେନି। ମୁଁ ନାରୀ ନୁହେଁ, ନାରାୟଣୀ।